ସାମ୍ ପିଟ୍ରୋଡାଙ୍କର ବୟାନ ଯାହା ବିବାଦ ସୃଷ୍ଟି କରିଛି, ତାହା ଜନମତ 2019କୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଭାରତୀୟ ଜନତା ପାର୍ଟି ତାର କାର୍ଡ ଖୋଲିଛି, ଯେତେବେଳେ ଏହି ପ୍ରସଙ୍ଗକୁ ବଡ଼ ରାଜନୈତିକ ମୁଦ୍ଦା ହିସାବରେ ଉପସ୍ଥାପନ କରିଛି।
କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ବୟାନକୁ ନେଇ ରାଜନୈତିକ ଝଡ଼। ପୁଣି ଚର୍ଚ୍ଚାରେ ପାକିସ୍ତାନ ବାଲାକୋଟରେ ଭାରତୀୟ ବାୟୁସେନାର ଆକ୍ରମଣ ପ୍ରସଙ୍ଗ। ସାଧାରଣ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବୟାନବାଜି ସେତିକି ତୀବ୍ର ହେବାରେ ଲାଗିଛି। ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍କୁ ନେଇ କେତେକ ପ୍ରଶ୍ନ ଉଠାଇଥିଲେ କଂଗ୍ରେସର ବହିର୍ବ୍ୟାପାର ମୁଖ୍ୟ ସାମ୍ ପିଟ୍ରୋଡା। ବାଲାକୋଟରେ କ'ଣ ବାୟୁସେନା ସତରେ ଏୟାର ଷ୍ଟ୍ରାଇକ୍ କରିଛି? ଯଦି ଏୟାର ଷ୍ଟ୍ରାଇକ୍ ହୋଇଛି, ତାହେଲେ କେତେ ଲୋକ ମଲେ? ଭାରତୀୟ ନାଗରିକ ଭାବେ ମୋତେ ଜାଣିବାର ଅଧିକାର ରହିଛି।
It is my duty to ask. Okay? That doesn't mean I'm not nationalist. That doesn't mean I'm on this side or that side. We need to know the facts. If you say 300 people were killed, I need to know that. We all need to know that. People of India need to know that. Okay? And then comes the global media and says that nobody was killed. I look bad as Indian citizen.
Balakot air ଷ୍ଟ୍ରାଇକ୍କୁ ନେଇ କେବଳ ପ୍ରଶ୍ନ ଉଠାଇ ନାହାନ୍ତି ପିଟ୍ରୋଡା, ବରଂ 26/11 ମୁମ୍ବାଇ ଆକ୍ରମଣ ପରେ ମଧ୍ୟ ସରକାର ଚାହିଁଥିଲେ ଏଭଳି ଯୁଦ୍ଧ ବିମାନ ପଠାଇ ଆକ୍ରମଣ କରିପାରିଥାନ୍ତେ, କିନ୍ତୁ ସେଭଳି କରିନଥିଲେ ବୋଲି କହିଛନ୍ତି। କାରଣ ଭାରତର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆକ୍ରମଣ ହେଲେ ପୁରା ପାକିସ୍ତାନକୁ ଦାୟୀ କରି ଆକ୍ରମଣ କରାଯିବା ଉଚିତ ନୁହେଁ ବୋଲି ସେ ଯୁକ୍ତି ରଖିଛନ୍ତି, ଯାହାକୁ ନେଇ ଖୁବ୍ କଡ଼ା ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ଚାରିଟି ଟ୍ୱିଟ୍ କରି ବିରୋଧୀଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, କଂଗ୍ରେସ ରାଜପରିବାରର ବିଶ୍ୱସ୍ତ ମାନି ନେଇଛନ୍ତି ଯେ ଆତଙ୍କବାଦୀଙ୍କୁ କଂଗ୍ରେସ ସରକାର ଜବାବ ଦେବାକୁ ଚାହୁଁନଥିଲେ। ଏହା ନୂଆ ଭାରତ ଏବଂ ଆମେ ଆତଙ୍କବାଦୀଙ୍କୁ ସେହି ଭାଷାରେ ଜବାବ ଦେବୁ ଯେଉଁ ଭାଷା ସେମାନେ ବୁଝନ୍ତି। ଭାରତୀୟ ସେନାର ସାମର୍ଥ୍ୟ ଉପରେ ବିରୋଧୀ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି।
This is not the first time that a senior leader of the Congress party has made such a statement. Repeatedly, such statements have been made. I am sure, and I am repeating what I have said earlier, Mr. Sam Pitroda will be very high in his TRPs on Pakistan TV today. I am equally sure that the level of revulsion against his statement in India will also be very high.
ଏକାଧିକ ଟ୍ୱିଟ୍ କରି ପିଟ୍ରୋଡାଙ୍କ ସମେତ ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବଙ୍କୁ ବି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାରଣ ପୁଲୱାମା ଆତଙ୍କୀ ହମଲାକୁ ଭୋଟ ପାଇଁ ଶାସକ ଦଳର ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ ଏସ୍ପି ନେତା। ଜଣେ ବରିଷ୍ଠ ନେତାଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଆତଙ୍କବାଦୀଙ୍କୁ ସମର୍ଥନ ଓ ଭାରତୀୟ ସେନାର ଦକ୍ଷତା ଉପରେ ପ୍ରଶ୍ନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କାଶ୍ମୀରର ସୁରକ୍ଷା ପାଇଁ ବଳିଦାନ ଦେଉଥିବା ଯବାନଙ୍କ ପ୍ରତି ଅପମାନ ବୋଲି ଅତି କଡ଼ା ଭାଷାରେ ପ୍ରତିକ୍ରିୟା ରଖିଛନ୍ତି ମୋଦି।
पहली बार ऐसा हुआ जब डायरेक्ट हमारे सीआरपीएफ के जवानों को बसों में, सीधी सिंपल बसों में भेज दिया गया। बख्तरबंद गाड़ी जहां मिलती थी वहां रोकी नहीं गई, सीधी चली गई और लोग मारे गए। तो ये साजिश थी, ये अभी मैं नहीं कहना चाहता हूं, लेकिन जब सरकार बदलेगी, जब इसकी जांच होगी, तो आप देखना कि बड़े बड़े लोग इसमें फंसेंगे कि हमारे नौजवानों की जानें दिलवा दी और वोट पाने के लिए, उसको वोट का इशू बनाने के लिए।
ପୁଲୱାମା ଆତଙ୍କୀ ହମଲାର ପ୍ରତିଶୋଧ ନେବା ଲାଗି ପାକିସ୍ତାନ ସୀମାରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ବାଲାକୋଟରେ ଆତଙ୍କବାଦୀଙ୍କ ଏକାଧିକ ଟ୍ରେନିଂ କ୍ୟାମ୍ପକୁ ମିସାଇଲ ମାଡ଼ କରି ଧ୍ୱଂସ କରିଥିଲା ଭାରତ। ହେଲେ ଏହାକୁ ନେଇ ସରକାରଙ୍କଠାରୁ ବାରମ୍ବାର ପ୍ରମାଣ ମାଗି ଆସୁଛନ୍ତି ବିରୋଧୀ। ଆଉ ବିରୋଧୀଙ୍କ ପ୍ରଶ୍ନ, ସେନାର ସାମର୍ଥ୍ୟ ଉପରେ ସନ୍ଦେହ କରି କୌଣସି ତଥ୍ୟ ଦେବାକୁ ଏଡ଼ାଇ ଆସୁଛନ୍ତି ମୋଦି ସରକାର। ନିର୍ବାଚନୀ ବର୍ଷରେ ଏହି ଗୋଟିଏ ପ୍ରସଙ୍ଗ ଉଭୟ ଶାସକ ଓ ବିରୋଧୀ ଦଳକୁ ମୁହାଁମୁହିଁ ସ୍ଥିତିକୁ ନେଇ ଆସିଛି। Bureau report, Kanak news.
Pakistan ସହିତ କୌଣସି ସମ୍ପର୍କ ରଖିବା ପାଇଁ ବର୍ତ୍ତମାନ ସମୟରେ ଭାରତ ଚାହୁଁନାହିଁ। ଖାସ କରି ପୁଲୱାମା ଆକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟରେ ନୂଆଦିଲ୍ଲୀ ଆଉ ଇସଲାମାବାଦ ଭିତରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି, କାରଣ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ବର୍ତ୍ତମାନ ସମୟରେ ହୋଇଛନ୍ତି। ଆଉ ଏଥିପାଇଁ ପାକିସ୍ତାନର ଜାତୀୟ ଦିବସକୁ ଭାରତ ତରଫରୁ କୌଣସି ଅଧିକାରୀ ଯିବେ ନାହିଁ, ଭାରତ ବୟକଟ୍ କରିଛି।
ପାକିସ୍ତାନ ଜାତୀୟ ଦିବସକୁ ବୟକଟ୍, ପାକ୍ ହାଇକମିଶନକୁ ଯିବେନି ପ୍ରତିନିଧି। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହିଁ ଭାରତ। କୂଟନୈତିକ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପରେ ଏବେ ପାକିସ୍ତାନ ଜାତୀୟ ଦିବସକୁ ବୟକଟ୍ କରିଛି ନୂଆଦିଲ୍ଲୀ। ଶନିବାର ପାକିସ୍ତାନ ମନାଉଥିବା ଜାତୀୟ ଦିବସ ଉତ୍ସବରେ ସାମିଲ ହେବେ ନାହିଁ ଭାରତୀୟ ପ୍ରତିନିଧି। ଦିଲ୍ଲୀସ୍ଥିତ ପାକ୍ ହାଇକମିଶନ କାର୍ଯ୍ୟାଳୟରେ କୌଣସି ଭାରତୀୟ ପ୍ରତିନିଧି ଯୋଗ ଦେବେ ନାହିଁ ବୋଲି ଘୋଷଣା କରାଯାଇଛି। ବିଶେଷ କରି ପାକିସ୍ତାନ ଏହି ଉତ୍ସବକୁ ଜାମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ଆମନ୍ତ୍ରଣ କରୁଥିବାରୁ ଏଭଳି ନିଷ୍ପତ୍ତି କରିଛି ଭାରତ। ଚର୍ଚ୍ଚା ହେଉଛି, ଭାରତରେ ଅସ୍ଥିରତା ପାଇଁ ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ମୋହରା ବନାଇଛି ଇସଲାମାବାଦ। ଆତଙ୍କବାଦୀଙ୍କୁ ଅର୍ଥ ସହାୟତାଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀରରେ ପଥର ମାଡ଼ ପାଇଁ ଉସ୍କାଇଥାନ୍ତି ଏହି ବିଚ୍ଛିନ୍ନତାବାଦୀ ଗୋଷ୍ଠୀ। ଜାତୀୟ ଦିବସରେ ଏମାନଙ୍କୁ ଆମନ୍ତ୍ରଣ କରି ପାକିସ୍ତାନ ପୁଣି ଥରେ ଭାରତ ପ୍ରତି ବିଶ୍ୱାସଘାତ କରିଥିବାରୁ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଛି ନୂଆଦିଲ୍ଲୀ।
India has decided not to send any representative to attend the Pakistan National Day. That I understand the reception is taking place today. This decision was taken after the Pakistan High Commission decided to invite the Hurriyat representatives to the reception. You are aware about our reaction in the past, I think most recently in February, on this matter. I think we are very clear that any attempt by the Pakistani High Commission or by the Pakistani leadership to engage with the Hurriyat representatives will not be taken lightly. And this is what we have said in the past as well.
ଗୋଟିଏ ପଟେ ପାକିସ୍ତାନକୁ ବିରୋଧ ଜାରି ରଖିଛନ୍ତି ମୋଦି ସରକାର, ଅନ୍ୟପଟେ ପାକିସ୍ତାନକୁ ପରୋକ୍ଷରେ ସମର୍ଥନ କରୁଥିବା ବିରୋଧୀଙ୍କୁ ଘେରିବା ଲାଗି ରଣନୀତି ବନାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ ମୋଦିଙ୍କ ଏହି ଟ୍ୱିଟ୍, ଯେଉଁଥିରେ କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ଏକ ବିବାଦୀୟ ବୟାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଲେଖିଛନ୍ତି, ପାକିସ୍ତାନ ତାର ଜାତୀୟ ଦିବସ ମନାଉଛି ଏବଂ କଂଗ୍ରେସ ପକ୍ଷରୁ ସବୁଠୁ ବଡ଼ ନେତା, ବିଶ୍ୱାସପାତ୍ର, ପରାମର୍ଶଦାତା ଓ କଂଗ୍ରେସ ଅଧ୍ୟକ୍ଷଙ୍କ ମାର୍ଗଦର୍ଶକ ଏକ ଏପରି ବୟାନ ଦେଇ ଏହାକୁ ଆରମ୍ଭ କରିଦେଇଛନ୍ତି, ଯାହା ଭାରତୀୟ ସେନାର ସମ୍ମାନକୁ ହାନି କରୁଛି। ଏହା ଅତ୍ୟନ୍ତ ନିନ୍ଦାଜନକ। ପାକିସ୍ତାନ ଓ ଆତଙ୍କବାଦ ପ୍ରସଙ୍ଗରେ କଂଗ୍ରେସ ନରମ ଆଭିମୁଖ୍ୟ ରଖିଆସୁଥିବା ବାରମ୍ବାର ଅଭିଯୋଗ କରିଛନ୍ତି ବିଜେପିର ସର୍ବୋଚ୍ଚ ନେତା। 2017ରେ ଗୁଜରାଟ ବିଧାନସଭା ନିର୍ବାଚନୀ ପ୍ରଚାର ବେଳେ ମଧ୍ୟ କଂଗ୍ରେସର ପାକିସ୍ତାନ ଲିଙ୍କ ନେଇ ଅଭିଯୋଗ ଆଣିଥିଲେ ମୋଦି।
પાકિસ્તાનના હાઈ કમિશનર, પાકિસ્તાનના એક ભૂતપૂર્વ વિદેશ મંત્રી, ભારતના ભૂતપૂર્વ ઉપરાષ્ટ્રપતિ અને ભારતના ભૂતપૂર્વ પ્રધાનમંત્રી મનમોહનસિંહ આ મણિશંકરના ઘરે મીટિંગ મળી. મીટિંગ 3 કલાક ચાલી. પાકિસ્તાનના પૂર્વ આર્મી ડાયરેક્ટર જનરલ અરશદ રફીક એ એમ કે ગુજરાતમાં અહેમદ પટેલને મુખ્યમંત્રી બનાવવા માટે ટેકો કરવો જોઈએ.
ମନେ ପକାନ୍ତୁ ଗୁଜରାଟ ନିର୍ବାଚନ ପୂର୍ବରୁ ମୋଦିଙ୍କ ଅଭିଯୋଗ। ମୋଦି କହିଥିଲେ, ତାଙ୍କୁ ହରାଇବା ଲାଗି ପାକିସ୍ତାନ ସହ ମିଶି ଷଡ଼ଯନ୍ତ୍ର କରୁଛି କଂଗ୍ରେସ। ବରିଷ୍ଠ ନେତା ମଣିଶଙ୍କର ଆୟରଙ୍କ ଘରେ ପାକିସ୍ତାନର ପୂର୍ବତନ ହାଇକମିଶନରଙ୍କ ସହ ବୈଠକ କରୁଛନ୍ତି କଂଗ୍ରେସର ଏକାଧିକ ବରିଷ୍ଠ ନେତା। ସମାନ ଢଙ୍ଗରେ ଏବେ ସାଧାରଣ ନିର୍ବାଚନ ଲାଗି ଭୋଟ ପଡ଼ିବା ପୂର୍ବରୁ ପୁଣି କଂଗ୍ରେସର ପାକିସ୍ତାନ ଲିଙ୍କ କଥା ଉଠାଇ ଘେରିବାକୁ ଚେଷ୍ଟା କରିଛନ୍ତି ମୋଦି। ଟ୍ୱିଟ୍ କରି କହିଛନ୍ତି, ବିରୋଧୀଙ୍କ ବୟାନକୁ ଭୁଲିବେ ନାହିଁ ଦେଶର 130 କୋଟି ନାଗରିକ। Bureau report, Kanak news.
Sam Pitroda ଏବଂ କଂଗ୍ରେସ ରାଜନୀତିରେ ଏମାନଙ୍କର ସମ୍ପର୍କ ବେଶ ପୁରୁଣା। ରାଜୀବ ଗାନ୍ଧୀଙ୍କ ସମୟ କଥା ମନେ ପକାନ୍ତୁ, ସେତେବେଳେ ରାଜୀବ ଗାନ୍ଧୀଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ରହିଥିଲେ ସାମ୍ ପିଟ୍ରୋଡା। ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏପରିକି କୁହାଯାଉଛି ଯେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଯଦି ଏକାଠି 2019 ନିର୍ବାଚନକୁ ଓହ୍ଲାନ୍ତି, ତାହେଲେ ଏନ୍ଡିଏର ଗଣିତ ବଦଳି ଯାଇପାରେ ବୋଲି ସାମ୍ ପିଟ୍ରୋଡା ପୂର୍ବରୁ କହିସାରିଥିଲେ। ଆଉ ସେଥିପାଇଁ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ସମ୍ପର୍କ କିଛି ଏପରି, ବହିର୍ବ୍ୟାପାର ବିଭାଗର ମୁଖ୍ୟ ହିସାବରେ, ଜଣେ ଥିଙ୍କ ଟ୍ୟାଙ୍କ ହିସାବରେ ବର୍ତ୍ତମାନ ସମୟରେ କଂଗ୍ରେସରେ କାମ କରୁଛନ୍ତି ସାମ୍ ପିଟ୍ରୋଡା।
14 ଫେବୃଆରୀରେ ପୁଲୱାମା ଆତଙ୍କୀ ହମଲାରେ କିଛି ଲୋକଙ୍କ ସମ୍ପୃକ୍ତି ଥିବାବେଳେ ପୁରା ପାକିସ୍ତାନକୁ ଏଥିପାଇଁ ଦାୟୀ କରି ଯୁଦ୍ଧ ବିମାନ ପଠାଇଦେବା ଉଚିତ ହୋଇନାହିଁ ବୋଲି କହି ବଡ଼ ରାଜନୈତିକ ବିବାଦ ସୃଷ୍ଟି କରିଛନ୍ତି ସାମ୍ ପିଟ୍ରୋଡା। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅତି ନିକଟତର କୁହାଯାଉଥିବା ପିଟ୍ରୋଡାଙ୍କ ବୟାନ ଆଧାରରେ ଗାନ୍ଧୀ ପରିବାର ଓ କଂଗ୍ରେସ ବିରୁଦ୍ଧରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ 2019 ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ଅଚାନକ ଚର୍ଚ୍ଚାର ପରିସରକୁ ଚାଲି ଆସିଛନ୍ତି ସାମ୍ ପିଟ୍ରୋଡା। ସାମ୍ ପିଟ୍ରୋଡା ପୁରା ନାଁ ସତ୍ୟନାରାୟଣ ଗଙ୍ଗାରାମ ପିଟ୍ରୋଡା। ସାମ୍ ପିଟ୍ରୋଡାଙ୍କ ରହିଛି ଓଡ଼ିଶା କନେକ୍ସନ, କାରଣ ତାଙ୍କର ଜନ୍ମ ଓଡ଼ିଶାର ଟିଟଲାଗଡ଼ ଜିଲ୍ଲାରେ ଏକ ଗୁଜରାଟୀ ପରିବାରରେ ହୋଇଥିଲା। ଭାରତରେ ସୂଚନା କ୍ରାନ୍ତିର ଜନକ ଭାବେ ଜଣାଶୁଣା ସାମ୍ ପିଟ୍ରୋଡା 1984ରେ ଦୂରସଞ୍ଚାର କ୍ଷେତ୍ରରେ ଅନୁସନ୍ଧାନ ଓ ବିକାଶ ପାଇଁ ସି ଡାଟ୍ ଅର୍ଥାତ୍ ସେଣ୍ଟର ଫର୍ ଡେଭଲପମେଣ୍ଟ ଅଫ୍ ଟେଲିମେଟ୍ରିକ୍ସର ପ୍ରତିଷ୍ଠା କରିଥିଲେ। ତାଙ୍କ ଦକ୍ଷତାରେ ପ୍ରଭାବିତ ହୋଇ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ତାଙ୍କୁ ଭାରତରେ ଓ ଭାରତ ବାହାରେ ଦୂରସଞ୍ଚାର ନୀତି ପ୍ରଣୟନ ଲାଗି ସୁଯୋଗ ଦେଇଥିଲେ। କୁହାଯାଉଛି, ଦେଶରେ ମୋବାଇଲ ଫୋନ୍ ବ୍ୟବହାର କ୍ଷେତ୍ରରେ ଆସିଥିବା ବୈପ୍ଳବିକ ପରିବର୍ତ୍ତନ ପଛରେ ରହିଛି ସାମ୍ ପିଟ୍ରୋଡାଙ୍କ ପ୍ରଚେଷ୍ଟା। 2005ରୁ 2009 ପର୍ଯ୍ୟନ୍ତ ସେ ନ୍ୟାସନାଲ ନଲେଜ ସେଣ୍ଟରର ଅଧ୍ୟକ୍ଷ ରହିସାରିଛନ୍ତି। ସେହିପରି 2010ରେ ତାଙ୍କୁ ନ୍ୟାସନାଲ ଇନୋଭେସନ କାଉନସିଲର ଚେୟାରମ୍ୟାନ୍ କରାଯାଇଥିଲା। କୁହାଯାଉଛି, ସାମ୍ ପିଟ୍ରୋଡା କଂଗ୍ରେସରେ ବିଶେଷ କରି ଗାନ୍ଧୀ ପରିବାର ଅତି ପ୍ରିୟ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ସେ ଥିଲେ ଅତି ନିକଟତର। ରାଜୀବ ଗାନ୍ଧୀଙ୍କ ଟେଲିକମ୍ୟୁନିକେସନ ମିଶନରେ ତାଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା। ଗତ ୟୁପିଏ ସରକାର ଅମଳରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାଇବା ସହ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପବ୍ଲିକ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇନୋଭେସନ୍ସର ପରାମର୍ଶଦାତା ଭାବେ ନିଯୁକ୍ତ କରାଯାଇଥିଲା। କୁହାଯାଉଛି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ପିଟ୍ରୋଡାଙ୍କ ଗଭୀର ପ୍ରଭାବ ରହିଛି। ଏପରିକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, 2019ରେ କଂଗ୍ରେସ କ୍ଷମତାକୁ ଆସିଲେ ସାମ୍ ପିଟ୍ରୋଡାଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ କରାଯାଇପାରେ। ରାହୁଲ ଗାନ୍ଧୀଙ୍କ ହାବଭାବରେ ଆସିଥିବା ପରିବର୍ତ୍ତନ ଓ ରାଜନୈତିକ ପରିପକ୍ୱତା ପଛରେ ସାମ୍ ପିଟ୍ରୋଡାଙ୍କ ହାତ ଥିବା ମଧ୍ୟ ଚର୍ଚ୍ଚା ହୁଏ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଯୋଡ଼ିକୁ ନେଇ ଭାରତୀୟ ରାଜନୀତିରେ ବଡ଼ ଭବିଷ୍ୟବାଣୀ କରିଥିଲେ ସାମ୍ ପିଟ୍ରୋଡା। ଦୁଇ ନେତା ମିଶି 2019 ଲୋକସଭା ନିର୍ବାଚନର ପଲ୍ଲା ପଲଟି ଦେବାର କ୍ଷମତା ରଖିଥିବା କହିଥିଲେ ପିଟ୍ରୋଡା। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ନେଇ ତାଙ୍କ ଭବିଷ୍ୟବାଣୀ ଥିଲା ଯେ କଂଗ୍ରେସ କ୍ଷମତାକୁ ଆସିଲେ ଦାୟିତ୍ୱ ନେବାରୁ ପଛଘୁଞ୍ଚା ଦେବେ ରାହୁଲ। ଏବେ ବିଦେଶରେ କଂଗ୍ରେସ ସଂଗଠନର ଅଧ୍ୟକ୍ଷ ଅଛନ୍ତି ସାମ୍ ପିଟ୍ରୋଡା। Bureau report, Kanak news.